ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ। ଆନ୍ଦୋଳନରେ ସାମିଲ ଥିବା ଡାକ୍ତରଙ୍କର ଦରମା କଟାଯିବ। ଏହା ସହିତ ଠିକାରେ ଥିବା ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ସେମାନଙ୍କ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ସେମାନଙ୍କୁ ବରଖାସ୍ତ କରାଯିବ। ନୋଟିସ୍ ଦିଆଯିବା ପରେ ଏହି ଠିକା ସଂସ୍ଥା କର୍ମଚାରୀଙ୍କୁ ବରଖାସ୍ତ କରାଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଏନେଇ ସବୁ ମେଡିକାଲ କଲେଜର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟ ସରକାରଙ୍କ ଅନୁରୋଧ ସତ୍ତ୍ୱେ ଜାରି ରହୁଛି ରାଜ୍ୟରେ ଡାକ୍ତର ଆନ୍ଦୋଳନ। ସାରା ରାଜ୍ୟରେ କାର୍ଯ୍ୟବନ୍ଦ କରିଛନ୍ତି ଓମ୍ସା ଡାକ୍ତର। 10 ଦଫା ଦାବି ନେଇ ଡାକ୍ତରମାନେ କାମ ବନ୍ଦ କରିଛନ୍ତି। ଉପକୂଳରୁ ଉପାନ୍ତ ସବୁଠି ସମାନ ଅବସ୍ଥା। କଟକ, ଭୁବନେଶ୍ୱର ସମେତ ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, କନ୍ଧମାଳ ସବୁଠି ଡାକ୍ତର ଆନ୍ଦୋଳନ ପାଇଁ ପ୍ରଭାବିତ ହୋଇଛି ରୋଗୀ ସେବା। ଏବେ ରାଜ୍ୟ ସରକାର ଆନ୍ଦୋଳନରତ ଡାକ୍ତରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କିଶୋର ମିଶ୍ର ଓମ୍ସାର ସଭାପତି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଡ଼ା ନିର୍ଦ୍ଦେଶ ଜାରି କରାଯାଉଛି, ଯାହା କୁହାଯାଉଛି ତୁରନ୍ତ ଯଦି ଆନ୍ଦୋଳନରୁ ଆପଣମାନେ ଓହରୁ ନାହାନ୍ତି ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦରମା ବନ୍ଦ କରାଯିବ, ଯଦି ଚୁକ୍ତିଭିତ୍ତିକ ଅଛନ୍ତି ତାହେଲେ ଚାକିରିରୁ ବରଖାସ୍ତ କରାଯିବ। ଏହି ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଏମିତି ଦେଖୁଛି ଯେ ଏଠି ଗଣତାନ୍ତ୍ରିକ ଶାସନ ଚାଲିଛି ନା ଦମନମୂଳକ ଶାସନ ଚାଲିଛି। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି ଆଲୋଚନା କରୁନାହାନ୍ତି ଡାକିକି? ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିକି, କାଲିଠାରୁ ମୁଁ କହିସାରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବ ଡାକିକି ଆଲୋଚନା କରନ୍ତୁ, କଣ କରାଯାଇପାରିବ ଡାକ୍ତରମାନଙ୍କ ପାଇଁ। ତାଙ୍କୁ ଯୋଉଭଳି ଭାବରେ ଅବହେଳିତ କରିକି ରଖାଯାଇଛି, ଡାକ୍ତରମାନଙ୍କର କଥା ଶୁଣାଯାଉନି। ସୁରକ୍ଷା ଗୋଟେ ବିରାଟ ପ୍ରସଙ୍ଗ, ଅସୁରକ୍ଷିତ ଡାକ୍ତର ସମାଜ, ଏମାନଙ୍କ ପାଇଁ କଣ କରାଯାଇପାରିବ? ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ମୁଖ୍ୟ ସଚିବଙ୍କ ସାଙ୍ଗରେ କାହିଁକି ଆଲୋଚନା କରୁନାହାନ୍ତି? ଆଲୋଚନା କଲେ ସମସ୍ୟାର ସମାଧାନ।
ନିହାତି ଭାବେ ଆଲୋଚନା କଲେ ସମସ୍ୟାର ସମାଧାନ ହେବ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣମାନଙ୍କର ଆଗାମୀ ଆଭିମୁଖ୍ୟ କଣ ରହିବ? କାରଣ ସରକାର ରୋକଠୋକ ଶୁଣାଇ ଦେଇଛନ୍ତି କି ଯଦି କାର୍ଯ୍ୟରେ ଯୋଗ ନ ଦଉଛନ୍ତି ତାହେଲେ ଦରମା ବନ୍ଦ, ନହେଲେ ଚୁକ୍ତିଭିତ୍ତିକ ଥିଲେ ଚାକିରିରୁ ବରଖାସ୍ତ। ଆପଣମାନଙ୍କର ଆଭିମୁଖ୍ୟ କଣ ରହିବ ଆଗାମୀ ସମୟରେ?
ଆମମାନେ ସମସ୍ତେ ଆମକୁ ଆରେଷ୍ଟ କରିବା ପାଇଁ ଯୋଜନା ଚାଲିଛି। ଆମର ଦରମା ବନ୍ଦ ତ ବହୁତ ଛୋଟ କଥା। ଆମମାନଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ପ୍ରୋସିଡିଂସର ବିଭିନ୍ନ ପ୍ରକାର ନିୟମାବଳୀ ଜବରଦସ୍ତ ଲଗେଇବା ପାଇଁ ଯୋଜନା ଚାଲିଛି, ଆମେ ଖବର ପାଉଛୁ। କିନ୍ତୁ ଆମେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ଜନକଲ୍ୟାଣ ସରକାର ଯେତେବେଳେ ଅଛି, ଜନମଙ୍ଗଳ ରାଷ୍ଟ୍ରରେ ଆମେ ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଏ ବିଷୟରେ ହସ୍ତକ୍ଷେପ କରନ୍ତୁ। ଏପର୍ଯ୍ୟନ୍ତ କରିନାହାନ୍ତି। ଯଦି ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ଏଟା ଅସୁବିଧା କଣ ରହୁଛି? ସେଇ ପ୍ରଶ୍ନଟା ଏ ଦେଶର, ଏ ରାଜ୍ୟର ବୁଦ୍ଧିଜୀବୀ, ଜନସାଧାରଣ ଏବଂ ଗଣମାଧ୍ୟମ ପ୍ରତିନିଧି ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟ ମନ୍ତ୍ରୀଙ୍କୁ ପଚାରନ୍ତୁ।
ଓକେ, ଆଗାମୀ ସମୟରେ ଏହି ଆନ୍ଦୋଳନ ଆପଣଙ୍କର ଜାରି ରହିବ?
ନିଶ୍ଚୟ, ନିଶ୍ଚୟ ଜାରି ରହିବ।
ଓକେ, ଆପଣଙ୍କର ଦାବି ଯେପର୍ଯ୍ୟନ୍ତ ସରକାର ଶୁଣି ନାହାନ୍ତି ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ, କଡ଼ା ଆଭିମୁଖ୍ୟ ସତ୍ତ୍ୱେ?
କଡ଼ା ଆଭିମୁଖ୍ୟ ସତ୍ତ୍ୱେ ଡାକ୍ତରମାନେ ରେଡି, ତାଙ୍କୁ ଫାଶୀରେ ଝୁଲେଇଲେ ବି ସେମାନେ ଆନ୍ଦୋଳନ କରିବେ ବୋଲି କହିସାରିଲେଣି। କାଠଗଡ଼ାରେ ଖାଲି ଠିଆ ନୁହେଁ, ଫାଶୀ, ସୁଟ୍ ଆଟ୍ ସାଇଟ୍ ଏ ପ୍ରକାର ପାଇଁ ବି ରେଡି ହେଇଗଲେଣି।
ଓକେ, କିନ୍ତୁ ଆପଣ ଦେଖନ୍ତୁ, ଅନ୍ୟପଟେ ରୋଗୀ ସେବା କେତେ ମାତ୍ରାରେ ପ୍ରଭାବିତ ହେଉଛି। ଅନେକ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଛି, ରୋଗୀମାନେ ହଇରାଣ ହରକତ ହେଉଛନ୍ତି, ଓପିଡି ସାମ୍ନାରେ ଲମ୍ବା ଧାଡ଼ି ରହୁଛି, ଡାକ୍ତରଙ୍କର ଦେଖା ନାହିଁ। ଏଭଳି ସ୍ଥିତିରେ ରୋଗୀ ସେବା ଯେତେବେଳେ ପ୍ରଭାବିତ ହେଉଛି, ସରକାରଙ୍କର ଇଏ କଡ଼ା ଆଭିମୁଖ୍ୟ, ଡାକ୍ତରମାନଙ୍କର ନିଷ୍ପତ୍ତି କ'ଣ ରହିବ?
ଯେତେବେଳେ ଡାକ୍ତରଙ୍କୁ ଈଶ୍ୱର କୁହାଯାଉଛି ଏବଂ କୁକୁର ମାଙ୍କଡ଼ ଭଳିଆ ବାଡଉଛନ୍ତି, ମାଲକାନଗିରି ଏମ୍ସ ସବୁଆଡେ କୁକୁର ମାଙ୍କଡ ଯେମିତି ବାଡାନ୍ତି ସେମିତି ବାଡଉଛନ୍ତି। ସୁରକ୍ଷା ଗୋଟେ ବିରାଟ ପ୍ରଶ୍ନ। ସାଲାରୀ ବେତନ ତ କଥା ଅଲଗା, ସୁରକ୍ଷା ଗୋଟେ ବିରାଟ ପ୍ରଶ୍ନ, ମର୍ଯ୍ୟାଦା ଗୋଟେ ବିରାଟ ପ୍ରଶ୍ନ। ସେତେବେଳେ ରୋଗୀ ସେବାଟା ହବ କେମିତି?
ନିହାତି ଭାବରେ ଇଏ ଆଭିମୁଖ୍ୟ ଆପଣଙ୍କର ଜାରି ରହିବ ଏବଂ ଯେଉଁଭଳି ଭାବରେ ସରକାର ବର୍ତ୍ତମାନ ସମୟରେ ରୋକଠୋକ ଶୁଣାଇଛନ୍ତି କି ସଂପୃକ୍ତ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ, ସେମାନଙ୍କର ଦରମା ବନ୍ଦ କରାଯିବ ଏବଂ ଚୁକ୍ତିଭିତ୍ତିକ ଥିଲେ ଚାକିରିରୁ ବରଖାସ୍ତ କରାଯିବ। କିନ୍ତୁ ଅନ୍ୟପଟେ ଡାକ୍ତରମାନେ ଜିଦ୍ରେ ଅଟଳ ରହିଛନ୍ତି। ରୋଗୀ ସେବା ହନ୍ତସନ୍ତ ହେଉଥିବା ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ମତ ରଖିଲେ।